ମଶାଣିରୁ ମହିଳାଙ୍କ ଦରପୋଡ଼ା ଶବ ଜବତ କଲା ପୋଲିସ। ପୋଲିସକୁ ଦେଖି ଧାଉଁଥିଲେ ଲୋକେ, ମାଡ଼ି ବସିଲା ପୋଲିସ। ମଶାଣିରେ ଚାଲିଥିଲା ଶବ ପୋଡ଼ା। ମହିଳାଙ୍କ ଶବ ଅଧା ପୋଡ଼ା ହୋଇଥିବା ବେଳେ ଆସିଲା ପୋଲିସ। ଅଧାପୋଡ଼ା ଶବ ଛାଡ଼ି ଧାଇଁଲେ ଶାଶୁଘର ଲୋକଙ୍କ ସହ ଗ୍ରାମବାସୀ। ହେଲେ ପୋଲିସ କିନ୍ତୁ ଛାଡ଼ିଲା ନାହିଁ, ମାଡ଼ି ବସିଲା ଲୋକଙ୍କୁ, ଜବତ କଲା ଶବ। ମହିଳାଙ୍କ ଅଧାପୋଡ଼ା ଶବକୁ ନେଇ ଏବେ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ସମସ୍ତେ ଭୟଭୀତ ହୋଇପଡ଼ି ଏମିତି ଘଟଣା କାହିଁକି ଘଟିଲା ତାହାର କାରଣ ଜାଣିବାକୁ ଚାହୁଁଛନ୍ତି। ତେବେ ବାସ୍ତବରେ ଘଟଣା ଥିଲା କିଛି ଏମିତି। ଶାଶୁଘର ଲୋକେ ମହିଳାଙ୍କୁ ହତ୍ୟା କରି ତରବର ହୋଇ ଗାଁ ମଶାଣିରେ ପୋଡ଼ି ପକାଉଥିଲେ। କିନ୍ତୁ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ମାଡ଼ି ଆସିଲା ଆଉ ମଶାଣିରୁ ଉଦ୍ଧାର କଲା ମହିଳାଙ୍କ ଅଧା ଜଳା ଶବକୁ। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବୁର୍ଟା ଗ୍ରାମର ଜଣେ ବିବାହିତା ମହିଳାଙ୍କର ଦରପୋଡ଼ା ଶବକୁ ଲୋଇସିଂହା ପୋଲିସ ଶ୍ମଶାନରୁ ଶୁକ୍ରବାର ଉଦ୍ଧାର କରିଛି। ସମ୍ପୃକ୍ତ ମହିଳା ହେଲେ ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆ। ନମିତାଙ୍କ ବାପଘର ଲୋକଙ୍କ ଅଭିଯୋଗ ଆଧାରରେ ମହିଳାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ପୁତୁରା ଶବ ସତ୍କାରରେ ସାମିଲ ଥିବା କେତେକ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି।
ପରିଚୟ ଟିକେ ଦେବେ।
ମୋର୍ ନାଁ ସତ୍ୟବାନ ସରାଫ, ମୁଇଁ ପାହାଡ଼ ସିଗଡ଼ାର। ମୋର୍ ନାନୀ ଟିକେ ଦେଇଥିଲୁ ଇନ ବୁଡ୍ଡା ଲୋଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୋଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ଏଇ ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥୁ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୋଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୋଡ଼େଇ ଦେଇଛନ୍। ଆର୍ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍କେ ଫାୟାର ବ୍ରିଗେଡ଼୍କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍ ବେ?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ପୋଲିସ କାଣା କହିଲା ଯେତେବେଳେ ଅଭିଯୋଗ କଲେ?
ଅଭିଯୋଗ କଲୁ, ପୋଲିସ ଆଡ୍ରେସ୍ ଫେଡ୍ରେସ୍ ପଚାରିଲା ଆଉ କେନ୍ ଜାଗା ବୋଲିକରି କହୁଥିଲା। ବେଲେ ଆମେ ଫୋନ୍ କରିଥିଲା, କେନ ଅଛ ବେଲେ ଆମେ ବରଗଡ଼ ତକ ହେଇଥିଲୁ, ପୋଲିସ ପହଞ୍ଚୁନ୍ ପହଞ୍ଚୁନ୍ ପୋଡ଼େଇ ସାରି ଦେଇଥିଲେ ନ।
ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ ଆଉ ଫାଶୀ ଚାହୁଁଛୁ ନିହାତି। ତାଙ୍କର ଗୋଟେ ଯୁଡ଼େ କେସ୍ ହେଲାନ, ଏନ୍ତା ଫାଶୀ ଦେବାଟା ନିହାତି।
ଝିଅକେ ଆଗରୁ ଟର୍ଚର କରୁଥିଲେ?
ହଁ, ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ପଇସା ପତର ସୁବିଧା ଅସୁବିଧା ମୁଁ ସବୁବେଳେ ପଠାଉଥିଲି। ତାଙ୍କର ଗାଁରେ ବି ଆପଣ ପଚାରି ପାରୁନ୍, ଫୋନ୍ପେ ନମ୍ବରରେ ସବୁବେଳେ 500, 1000, 2000, ଯେନ୍ ଏନି ଟାଇମ୍ ଯେନ୍ ମୋମେଣ୍ଟରେ ଫୋନ୍ କଲେ ସେ ମୋମେଣ୍ଟରେ ପଇସା ପତର ମୁଇଁ ପଠାଉଥିଲି। ତାଙ୍କର ପରା ସମସ୍ତେ ଯେତେ ପିଲା ଥିଲେ ସବୁ ବି ମୋର୍ ଘର ବନାଲା ବେଲେ ବି ଯାଇଥିଲେ, ସମସ୍ତଙ୍କୁ ଖାଇବାର ପିଇବାର ଦେଇଛେ, ସବୁ ରେଡ଼ି କରିଛେ।
ତେବେ ବରଗଡ଼ ଜିଲ୍ଲା ଅତାବିରା ଥାନା ପାହାଡ଼ ଶ୍ରୀଗିଡ଼ା ମା ଅଯୋଧ୍ୟା ସରାଫ, ବାପା ସମ୍ପଦ ସରାଫଙ୍କ ଝିଅ ନମିତାଙ୍କୁ 15 ବର୍ଷ ତଳେ ଲୋଇସିଂହା ବୁର୍ଟା ଗ୍ରାମର ସୁଦାମ ବିବାହ କରିଥିଲେ। ଇତିମଧ୍ୟରେ ସେମାନଙ୍କର ଦୁଇଟି ପୁତ୍ର ସନ୍ତାନ ବି ରହିଛନ୍ତି। ନମିତାଙ୍କ ବଡ଼ ଭଉଣୀ ବବିତା କହିଛନ୍ତି, ବୁଧବାର ସେ ମହିଳାଙ୍କ ସହ କଥା ହୋଇଥିଲେ। ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ କିଣି ଆସୁଥିବା କହିଥିଲେ। ବଡ଼ ପୁଅ ରୋହନ ନୂଆ ଫୋନ୍ କିଣିବାକୁ ଜିଦ୍ କରି ଟଙ୍କା ମାଗୁଥିଲା। କେଉଁଠୁ ଟଙ୍କା ଆଣିବି କହିବାରୁ ତାଙ୍କୁ ଝାଡୁ ଧରି ମାଡ଼ ମାରି ଆସୁଥିଲା। ହାତରେ ବାଲ୍ଟି ଧରିଥିବାରୁ ପୁଅ ରୋହନର ମୁଣ୍ଡରେ ବାଲ୍ଟି ବାଜି ଆଘାତପ୍ରାପ୍ତ ହୋଇଥିଲା। ଶାଶୁଘର ଲୋକ ପୁଅର ଚିକିତ୍ସା କରାଇଥିଲେ। ଏହା ପରଠାରୁ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗାଳିଗୁଲଜ କରି ପୁଅକୁ ଦେଖିବାକୁ ଦେଇ ନଥିବା କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗୁରୁବାର ରାତିରେ ତାଙ୍କ ଭଉଣୀଙ୍କୁ ପିଟି ପିଟି ମାରିଦେଇଥିବା ସେ ଅଭିଯୋଗ କରିଥିଲେ। ପରେ ମହିଳାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଟ୍ରେନ୍ ଲାଇନ୍ରେ ପକାଇ ଦେଇଥିଲେ। ଆଉ ଶେଷରେ ମୃତଦେହକୁ ଆଣି ଏକ ନିଛାଟିଆ ସ୍ଥାନରେ କିଛି ଗ୍ରାମବାସୀଙ୍କ ସହ ପରିବାର ଲୋକ ମୃତଦେହ ପୋଡ଼ି ଦେଇଥିଲେ। ଭାଇମାନେ ଘଟଣା ଜାଣିବା ପରେ ହତ୍ୟା ସନ୍ଦେହ କରି ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ ଏବଂ ଭଉଣୀର ଶ୍ୱଶୁର ଘର ଲୋକଙ୍କୁ ତାଙ୍କ ପରିବାର ଲୋକ ନ ପହଞ୍ଚିବା ଯାଏ ମୃତଦେହକୁ ନ ପୋଡ଼ିବାକୁ କହିଥିଲେ।
ଯେ ମୋର୍ ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ୍ ଧରିକରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର୍ ମାରିଛେ ବୋଲଛେ। ଆର୍ ତାର୍ ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ଆରୁ
ସୁଦାମ ବଣିଆ ମଦ ପାନି ପିଉଥିଲେ କେଁ?
ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍, ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର, ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାଗତୁ କିନି, ସବୁବେଲେ ପଠଉଥାଏ ଆର୍ ପଇସା ମାଗି ଆନବୁ ଯା ବୋଲତେ।
ପୋଲିସ କଣ୍ଟ୍ରୋଲ ରୁମ୍ରୁ ଜାଣିଲା ପରେ ସ୍ଥାନୀୟ ପୋଲିସ ଗାଁରେ ପହଞ୍ଚିଥିଲା।
ଏହାପରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଧରି ମୃତଦେହ ସତ୍କାର ସ୍ଥାନରେ ପହଞ୍ଚି ନିଆଁ ଲିଭାଇଥିଲେ। ଏତିକି ବେଳେ ମୃତ ଶରୀର 90 ଭାଗ ପୋଡ଼ି ସାରିଥିଲା। ପୋଲିସକୁ ଦେଖି ଶବ ସତ୍କାର ଜାଗାରେ ଥିବା ସମ୍ପର୍କୀୟ ଛତ୍ରଭଙ୍ଗ ଦେଇଥିଲେ।
ଗୁଡା ଗାଁରେ ମହିଳାଙ୍କ ଦରପୋଡ଼ା ଶବ ମିଳିଲା, ସେ ଉପରେ ଆପଣ କ'ଣ କହିବେ?
ଆଜି ଗୋଟେ ଲୋଇସିଙ୍ଗା ଥାନାରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୁଡା ଗାଁରେ ଜଣେ ମହିଳା, ଯାହାଙ୍କ ନାଁ ନମିତା ବଣିଆ, ତାଙ୍କୁ ପୋଡ଼ି ଦେଇଛନ୍ତି ବୋଲି ୱିଦାଉଟ୍ ଇଣ୍ଟିମେସନ୍ ଟୁ ପୋଲିସ। ତ ସେଇ ଆଧାରରେ ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ଶବକୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ ଏବଂ ଯିଏ ଦୋଷୀ ଯଦି ଯିଏ ଅଛନ୍ତି, ତା ଦେହରେ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରାରମ୍ଭିକ ତଦନ୍ତରୁ ପୋଲିସ କିଛି ଜାଣିପାରିଛି କି?
ବର୍ତ୍ତମାନ ତ ତଦନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ ଏବଂ ପ୍ରାଥମିକ ତଦନ୍ତର ପଚରାଉଚରା ଚାଲିଛି ସମସ୍ତଙ୍କୁ। ଆଉ ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ ଅଛି ଜଣାପଡ଼ିବ।
ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ବର୍ତ୍ତମାନ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।